ହଜାର ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସଂଗରୋଧ କେନ୍ଦ୍ରରୁ 4,169 ଏବଂ ସ୍ଥାନୀୟ ଅଞ୍ଚଳରୁ 3,226 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,06,094କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 7,24,402 ଜଣ ରୋଗୀ। 78,687 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1069, କଟକରୁ 868, ଯାଜପୁରରୁ 516 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 443, ମୟୂରଭଞ୍ଜ 384, ପୁରୀ 356 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା 341, ବାଲେଶ୍ୱର 285, ଜଗତସିଂହପୁର 288, ସୁନ୍ଦରଗଡ଼ 267, ନୟାଗଡ଼ 243, ଭଦ୍ରକ 238, ନବରଙ୍ଗପୁର 196, ବରଗଡ଼ 171, କଳାହାଣ୍ଡି 166, କୋରାପୁଟ 161, କେନ୍ଦୁଝର 158, ସମ୍ବଲପୁର 137, ବୌଦ୍ଧ 133, ରାୟଗଡ଼ା 125, ମାଲକାନଗିରି 110, ସୁବର୍ଣ୍ଣପୁର 91, ଢେଙ୍କାନାଳ 81, ବଲାଙ୍ଗୀର 81, କନ୍ଧମାଳ 76, ଗଞ୍ଜାମ 69, ଝାରସୁଗୁଡ଼ା 66, ଦେବଗଡ଼ 57, ଗଜପତି 52 ଓ ନୂଆପଡ଼ା ଜିଲ୍ଲାରେ 22 କରୋନା ପଜିଟିଭ୍ ବାହାରିଛନ୍ତି। ଆଜି ରାଜ୍ୟରେ 40 ଜୀବନ ନେଲା କରୋନା ମହାମାରୀ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡିରୁ 3 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, ଦେବଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଏବଂ ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ଦେଶରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ କରୋନା।